ପିଲାମାନେ, ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟାକି କୋର୍ଟର ନିଯୁକ୍ତି ବାହାରିଛି। କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, 10th, +2, graduation, ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ଏଥିରେ ଆପଣ ଆବେଦନ କରିପାରିବେ। ପୋଷ୍ଟ ରହିବ କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଅମିନ। କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଆବେଦନ କରିପାରିବେ। ସାଲେରୀ କଥା ଯଦି କହିବା ପାଇଁ ଯିବା, 19,900ରୁ ଷ୍ଟାର୍ଟ କରି 81,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ଆପ୍ଲାଏ କେମିତି କରିବେ ଏବଂ ଆଉ ଅଧିକ ଡିଟେଲ୍ସ ଏଥିରେ କେମିତି ଜାଣିବେ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ସ ସେ ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି, ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ଏଥିରେ ଅର୍ଗାନାଇଜେସନ୍ ନେମ୍ ରହିବ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ପାଇଁ। ଠିକ୍ ଅଛି। ଜବ୍ କ୍ୟାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଜବ୍ ଟାଇପ୍ ରହିବ ପାର୍ମାନେଣ୍ଟ ଜବ୍ ରହିବ। ଠିକ୍ ଅଛି। ପୋଷ୍ଟ ନେମ୍ ରହିବ junior stenographer, junior clerk, junior typist ଏବଂ ସାଲାରିଡ୍ ଅମିନ। ଲାଷ୍ଟ ଡେଟ୍ କଥା ଯଦି କହିବା ପାଇଁ ଯିବା, 24/7/2025 ହେଉଛି ଲାଷ୍ଟ ଡେଟ୍। ଆପ୍ଲାଏ ମୋଡ୍ ରହିବ ଅଫଲାଇନ୍ ଦ୍ୱାରା ଏଇଟା ଆବେଦନ କରିବା ପାଇଁ ପଡ଼ିବ। Who can apply? All Odisha, all ଓଡ଼ିଶାରେ ମେଲ୍ ଏବଂ ଫିମେଲ୍ ଆପଣ ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ ରହିବ ଆପଣଙ୍କର ଏଇଟା dhenkanal.dcourts.gov.in। ଠିକ୍ ଅଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିବ। ତାପରେ ଦେଖିବା ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ବା ଭ୍ୟାକେନ୍ସି କେତେ ରହିଛି। ଢେଙ୍କାନାଳ ପାଇଁ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ପାଞ୍ଚଟି ପୋଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ପୋଷ୍ଟ, ସାଲାରୀ ଅମିନ ପାଇଁ ଆପଣଙ୍କୁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିବ। ତାପରେ ଦେଖିବା ଏଥିରେ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କମ୍ପ୍ଲିଟ୍ କରିଥିବେ କମ୍ପଲସରି ଆପଣଙ୍କର ଗ୍ରାଜୁଏସନ୍, ତା ସହିତ DCA କରିଥିବା ଦରକାର, ଯେଉଁଟାକି diploma in computer application. ଠିକ୍ ଅଛି। ତାପରେ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର, ସେଥିରେ ବି ଆପଣଙ୍କର କ୍ୟାଣ୍ଡିଡେଟ୍ କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏସନ୍, ତା ସହିତ DCA କରିଥିବେ, ତା ସହିତ minimum 80 word in short hand ଏବଂ 40ଟା ୱାର୍ଡ଼ ଇନ୍ ଟାଇପିଂ ସ୍ପିଡ଼ରେ ଆପଣଙ୍କର କରିପାରୁଥିବା ଦରକାର। ଠିକ୍ ଅଛି। ତାପରେ ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ସେମିତି ଗ୍ରାଜୁଏସନ୍ ଏବଂ DCA, ତା ସହିତ 40 ୱାର୍ଡ଼ ପର୍ ମିନିଟ୍ ସ୍ପିଡ୍ ଥିବା ଦରକାର ଟାଇପିଂରେ। ସାଲାରୀ ଅମିନ ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ ବିନ୍ ପାସ୍ କରିଥିବେ, ଯେଉଁଟାକି 10th pass. ଠିକ୍ ଅଛି। ତାପରେ ଯିବା ଏଜ୍ ଲିମିଟ୍। ଏଜ୍ ଆପଣଙ୍କର ମିନିମମ୍ 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର, ଯେଉଁଟାକି 1/5/2025 ସୁଦ୍ଧା। ତାପରେ OBC candidate 5 ବର୍ଷର ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍। SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ 5 5 ବର୍ଷ ରହିବ। ତାପରେ PWD ଏବଂ SC, ST ପାଇଁ 10 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ଠିକ୍ ଅଛି। ତାପରେ ଏଥିରେ ଦେଖିବା ଆପଣଙ୍କର ସାଲାରୀ ପ୍ୟାକେଜ୍ କ'ଣ ରହିବ। ସାଲାରୀ ଆପଣଙ୍କର ଏଥିରେ ରହିବ 19,900ରୁ 81,100 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିବ 19,900ରୁ 63,200 ଟଙ୍କା ପର ମନ୍ଥ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ। ସାଲାରୀ ଅମିନ ରହିବ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ଠିକ୍ ଅଛି। ତାପରେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି କିଛି ଆପ୍ଲିକେସନ୍ ଫିସ୍ ନାହିଁ, ଫ୍ରି ଅଫ୍ କଷ୍ଟ ଏଇଟା ଆବେଦନ ଆପଣ ସମସ୍ତେ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଚାରିଟା ଫେଜ୍ରେ ହେବ। ଠିକ୍ ଅଛି। ଯେଉଁଟାକି written test, computer based test, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଭାଇବା ଟେଷ୍ଟ, ଯେଉଁଟାକି ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟ ଆପଣଙ୍କର ଲାଗିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ଇସ୍ୟୁ କରାଯାଇଥିବା ଆଧାର କାର୍ଡ଼ କିମ୍ବା ଭୋଟର ID, ଦୁଇଟା ରିସେଣ୍ଟ କଲର୍ ସାଇଜ୍ର ପାସପୋର୍ଟ ସାଇଜ୍ର ଫଟୋ, ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଇମେଲ୍ ID, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ମୁଁ ସବୁ କହିଲି, ସେଇ ଡକୁମେଣ୍ଟକୁ ଏଇ ଆଡ୍ରେସକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। କ'ଣ address? To the District Judge, Dhenkanal, post district ରହିବ ଢେଙ୍କାନାଳ, ପିନକୋଡ଼୍ ରହିବ 759001। ଏଇଟା ଆପଣଙ୍କୁ ଲାଷ୍ଟ ଡେଟ୍ ରହୁଛି 24/7/2025। ଏଇ ଡେଟ୍ ଭିତରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଏଇ ଆଡ୍ରେସକୁ। ଠିକ୍ ଅଛି। ତ ୟା ପରେ ଆପଣଙ୍କର ସେପଟୁ ଆପଣଙ୍କର ମେଲ୍ ଯେଉଁଟାକି ଆସିବ, ପୁଣି ଚିଠିରେ ଆସିବ ଆପଣଙ୍କୁ କେବେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଧନ୍ୟବାଦ।